ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ଶ୍ରୀଜୀଉ ଏବେ ଅସୁସ୍ଥ, ଅଣସର ଘରେ ଅଛନ୍ତି ଆଉ ଶ୍ରୀ ବିଗ୍ରହଙ୍କର ଚିକିତ୍ସା କରାଯାଉଛି। ବୈଦ୍ୟଙ୍କର ମାର୍ଗଦର୍ଶନରେ ଚାଲିଛି ଚିକିତ୍ସା। ଫୁଲୁରି ତେଲ ମର୍ଦ୍ଦନ ଦ୍ୱାରା ମହାପ୍ରଭୁଙ୍କ ଜ୍ୱରଜନିତ ଶରୀର ପୀଡ଼ା ଉପଶମ ହେବାର ବିଶ୍ୱାସ ରହିଛି। ଏ ଅନୁସାରେ କାଲି ରାତିରେ ଶ୍ରୀଜୀଉଙ୍କୁ ଔଷଧୀୟ ଜଡ଼ିବୁଟି ମିଶ୍ରଣର ସୁଗନ୍ଧଯୁକ୍ତ ଫୁଲୁରି ତେଲ ଲେପନ କରାଯାଇଛି। ପୁରୀର ଓଡ଼ିଆ ମଠରେ ଏ ଫୁଲୁରି ତେଲ ପ୍ରସ୍ତୁତ କରାଯାଏ। ଏ ତେଲରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ଚେରମୂଳି, ଆୟୁର୍ବେଦୀୟ ଜଡ଼ିବୁଟି ମିଶାଯାଇଥାଏ। ମଠ ପରିସରରେ ଗତ ହେରାପଞ୍ଚମୀ ତିଥିରୁ ଏକ ବର୍ଷ ଧରି ମାଟି ତଳେ ପୋତି ରଖାଯାଇଥିଲା। ମହାପ୍ରଭୁଙ୍କ ଫୁଲୁରି ତେଲ ସେବା ଦଇତାପତି ସେବକ କରିଥିଲେ। ଏହା ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଆଜି ଠାକୁରଙ୍କର ଓଷ ଲାଗି ହେବ। ଏହାପରେ ଠାକୁର ଧୀରେ ଧୀରେ ଜ୍ୱରରୁ ସୁସ୍ଥ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୁପ୍ତ ଉପଚାରରେ କେମିତି ଠାକୁରଙ୍କର ଦେହ କେମିତି ଭଲ ହେବ ସେଥିପାଇଁ ଉପଚାର ଚାଲିଛି, ଶରୀର କେମିତି ଆରୋଗ୍ୟ ହେବ, କ'ଣ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ନୀତି ସେବା କରାଯାଉଛି, କାହିଁକି ନା ଆପଣ ଜାଣନ୍ତି ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାର 108 ସୁବାସିତ ଘରରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଛନ୍ତି। କାହିଁକିନା ଏଠି ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି କରାଯାଉଛି। ତାରି ଭିତରେ ଆଜି ରହିଛି ଷଷ୍ଠୀ ରହିଛି। କାହିଁକିନା କାଲି ଆପଣ ଜାଣିଥିବେ ପଞ୍ଚମୀରେ, ଅନବସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା ବଡ ଓଡିଆ ମଠରୁ, ଯିଏକି ଆୟୁର୍ବେଦରେ ଏନ୍ତୁଡ଼ିଶାଳା କୁହାଯାଇଥିଲା। ବଡ ଓଡିଆ ମଠରୁ ଫୁଲୁରି ତେଲ ଆସିଥିଲା ଏବଂ ଗତକାଲି ଫୁଲୁରି ତେଲ ଲାଗିବା ପରେ ଆଜି ଷଷ୍ଠୀରେ ଓଷୁଅ ଲାଗି କରାଯିବ। ଏଭଳି ଭାବରେ 3 ଦିନ ଧରି ଓଷୁଅ ଲାଗି କରାଯିବ। ଇଏ ରହିଛି କାହିଁକିନା ଯେତେ ସୁଧ ସୁଆରଙ୍କ ଘରୁ ଏ ଓଷୁଅ ଆସିଥାଏ, କାହିଁକିନା ସେଥିରେ କର୍ପୂର ଏବଂ ଝୁଣା ଏସବୁକୁ ମିଶ୍ରଣ କରାଯାଇକି, ତେଲ ଦିଆଯାଇକି ମିଶ୍ରଣ କରାଯାଇଛି। ଏଇ ଯୋଉ ଲେପନ ରହିଥାଏ, ଆଜି ଓଷୁଅ ଲାଗି କରାଯିବ। 3 ଦିନ ଧରିକି ଓଷୁଅ ଲାଗି କରାଯିବ ଏବଂ ତାପରେ ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି। କାହିଁକି ନା ଏଇ ଯେତେବେଳେ ଏକାଦଶୀ ଆସିବ, ଦେଖିବେ ମହାପ୍ରଭୁଙ୍କର ସୁସ୍ଥର ବାର୍ତ୍ତା ଗଜପତି ମହାରାଜକୁ ଦିଆଯିବ। ଇଏ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସୁସ୍ଥ ହେଲେ ପୁଣି ନବଯୌବନ ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରାଯାଉଛି ଏବଂ ଏହି ସମୟରେ ଶ୍ରୀମନ୍ଦିରରେ କୋଳାହଳ ନଥାଏ କି ଘଣ୍ଟି ଘଣ୍ଟାର ଧ୍ୱନି ନଥାଏ। ମହାପ୍ରଭୁ ଯେହେତୁ ଅସୁସ୍ଥ ହେଇପଡ଼ିଛନ୍ତି, ଅସୁସ୍ଥ ବିଗ୍ରହଙ୍କୁ ଯେଭଳି ଭାବରେ ସୁସ୍ଥ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଦଇତାପତି ଶ୍ରୀଅଙ୍ଗ ସେବକ ମାନେ। ଏବଂ ଏଇ ଦୃଷ୍ଟିରୁ ଆଜି ରହିଛି ଷଷ୍ଠୀ ରହିଛି ଏବଂ ଷଷ୍ଠୀରେ ଅନବସର ଷଷ୍ଠୀରେ ଆଜି ମହାପ୍ରଭୁଙ୍କର ଓଷୁଅ ଲାଗି କରାଯିବ। ଇଏ 3 ଦିନ ଧରିକି ଓଷୁଅ ଲାଗି କରାଯିବ ଏବଂ ତାପରେ ପରେ ଅନେକ ନୀତିକାନ୍ତି ରହିଛି ନେତ୍ରୋତ୍ସବ ପର୍ଯ୍ୟନ୍ତ, ନବଯୌବନ ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ। ଏବଂ ଇଏ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି, କାହିଁକିନା କାଲି ଷଷ୍ଠାଙ୍ଗ ହେଇଥିଲେ ଏବଂ ଯେତେବେଳେ ମହାପ୍ରଭୁ ଆସିଥିଲେ ଅନବସର ପିଣ୍ଡିକୁ, ସେ ସମୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ଶୋଇପଡ଼ିଥିଲେ ଏବଂ ତାଙ୍କୁ କାଲି ଷଷ୍ଠାଙ୍ଗ କରାଯାଇଛି ଏବଂ ଫୁଲରେ ଲାଗି ପରେ ଆଜିଠାରୁ ଓଷୁଅ ଲାଗି କରାଯିବ। ଏବଂ ଯାହାକି ଦୈତାପତି ସେବାୟତ ମାନେ ଏଇ ନୀତି ଅନବସର ପିଣ୍ଡିରେ ଏବଂ ଯୋଉ ଗୃହ ଭିତରେ ଏସବୁ ନୀତି କରୁଛନ୍ତି। ତାଙ୍କ ଏହି ସମୟରେ ମହାପ୍ରଭୁଙ୍କର ପଟିଦିଅ ପୂଜା ପାଉଛନ୍ତି। ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନ ରହିଛି, ଅଣସର ପିଣ୍ଡି କରାଯାଇଛି, ସେଇଠି ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଦୈତାପତି ସେବାୟତ ମାନେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।